ଜାଗୃତି।
ହଁ ବଡ଼ ଅପା।
ସ୍ୱୟଂଭୂ।
ହଁ ବଡ଼ ବାପା।
ଏବେ କିନ୍ତୁ ଆମକୁ ପ୍ରସ୍ତୁତ ହବାକୁ ପଡ଼ିବ, ବୁଝିପାରିଲ? ଏଥର ଆମକୁ ଆଢ଼ୁଆଳରୁ ଆସିବାକୁ ପଡ଼ିବ, ସାମ୍ନାକୁ ଆସିବାକୁ ହବ, ସେମାନଙ୍କର ସାମ୍ନାସାମ୍ନି ହବାକୁ ପଡ଼ିବ। ବହୁତ ପାପ, ବହୁତ ପାପରେ ଭରି ହେଇଯାଇଛି ଏଇ ମହାନ୍ତି ପରିବାର। ସେମାନଙ୍କୁ ଏବେ ଶାସ୍ତି ଦେବାକୁ ହବ, ବୁଝିପାରିଲ? ସେମାନଙ୍କୁ ଏବେ ଶାସ୍ତି ଦବାକୁ ହିଁ ପଡ଼ିବ।
ନା ବଡ଼ ଅପା, ଏ ପର୍ଯ୍ୟନ୍ତ ଗୋଟେ ରହସ୍ୟର ଉନ୍ମୋଚନ ହେଇନି। ସେ ପର୍ଯ୍ୟନ୍ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ।
କୋଉ ରହସ୍ୟ କଥା କହୁଛ?
ତମ ପିଠିକୁ କିଏ ଗୁଳି ମାରିଥିଲା? କିଏ ତମ ପିଠିକୁ ଗୁଳି ମାରିଥିଲା? ଏମିତି କିଏ ଅଛି ଯିଏ ତମକୁ ସୁଟ୍ କରିଥିଲା? ବଡ଼ ଅପା, ତମ ପିଠିକୁ କିଏ ଗୁଳି ମାରିଥିଲା ଏଇଟା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି। ତମର ମୃତ୍ୟୁ ମଧ୍ୟ ହେଇପାରିଥାନ୍ତା ବଡ଼ ଅପା। ନା ନା ନା, ସେଇ ଲୋକଟାକୁ ଖୋଜିକି ନ ପାଇବା ପର୍ଯ୍ୟନ୍ତ ଆମେ ଯିବାନି ବଡ଼ ଅପା।
ମୋ ପାଖରେ କିନ୍ତୁ ପକ୍କା ଖବର ଅଛି, ଜାଣିଛ? ନେକ୍ସଟ ୱିକ୍ରେ ହିଁ ସେମାନେ ଅଫିସର ପୋଜିସନ ନେଇନେବେ ଆଉ ସେଦିନ ଗୋଟେ ବହୁତ ବଡ଼ ପାର୍ଟି କରିବେ।
ତାହେଲେ ତ ବହୁତ ଭଲ ହେଲା। ସେହି ଟାଇମଟା ହିଁ ବେଷ୍ଟ ଟାଇମ୍।
କେମିତି?
ସେଦିନ ଆମେ ପାର୍ଟିରେ ପହଞ୍ଚିଯିବା। ଆମେ ସମସ୍ତେ ମିଶି ସେଦିନ ପାର୍ଟିରେ ପହଞ୍ଚିଯିବା। ସମସ୍ତଙ୍କର ମୁଖା ଖୋଲିଦେବା, ପ୍ରତ୍ୟେକଙ୍କର ମୁଖ ସେଦିନ ଖୋଲିଦେବା। କିନ୍ତୁ ତା ଆଗରୁ ଏଇ ରହସ୍ୟ ଜାଣିବାକୁ ପଡ଼ିବ ଯେ କିଏ ମତେ ଗୁଳି କରିଥିଲା।
ହବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଦଉଛି ବଡ଼ ଅପା, ସେ ପାର୍ଟି ହବା ଆଗରୁ ମୁଁ ରହସ୍ୟର ଉନ୍ମୋଚନ କରିଦେବି। ଆପଣଙ୍କୁ କିଏ ମାରିଥିଲା, କିଏ ସେଇ ରହସ୍ୟମୟ ଆତତାୟୀ ଜଣକ କିଏ। ନାଦିରକୁ ନେଇ ଆସ। ବସ। ଚିରଞ୍ଜିତ।
ହଁ ୟେସ୍।
ଫୋନଟା ଦିଅ। ନାଦିର, ୟା ଭିତରୁ ତୋ ଫୋନ କୋଉଟା?
ଏଇଟା।
ନେ, ଫୋନଟା ଧର। ଫୋନ କର ଉଷା ମହାନ୍ତିକୁ। ଫୋନ କରିକି କହ ଅପରେସନ ସକ୍ସେସଫୁଲ।
ହଁ।
ବେଶୀ କଥା କହନି ନାଦିର। ବେଶୀ କଥା କହିଲେ କିନ୍ତୁ ଏଇଠି ହିଁ ସୁଟ୍ କରିଦେବି। ଯା ସାମଲ ବେଶୀ କଥା ପସନ୍ଦ କରେ ନା। ଯାହା କହୁଛି ସେଇଟା ହିଁ କର।
ହଁ, କରୁଛି କରୁଛି।
ଗୋଟେ ମିନିଟ୍, ଡାଏଲ କରିବୁ ଫୋନଟା ସ୍ପିକରରେ ଦେଇକି, କୌଣସି ମତେ ଯେମିତି ଉତ୍ସବ ମହାନ୍ତି ସନ୍ଦେହ ନ କରନ୍ତି। ଡାଏଲ କର।
Operation successful.
Good, that's good. ଖେୟାଲ ରଖିବ ଝିଅଟାର କୋଉଠି ଯେମିତି କିଛି ଅସୁବିଧା ନ ହୁଏ।
ଠିକ ଅଛି।
ନନ୍ଦୀ ଭାଇ।
କୁହ।
କନଭରସେସନ ରେକର୍ଡ ହେଇଛି ତ?
ହଁ, ହେଇଛି।
Thank you. Utsav Mohanty, Utsav Mohanty, ମୁଁ ଶକୁନି ମାମୁର କାହାଣୀ ଶୁଣିଥିଲି, ମୁଁ କଂସ ମାମୁର କାହାଣୀ ବି ଶୁଣିଥିଲି, ବଟ୍ ତମେ ତାଙ୍କଠାରୁ ବି ବଳିଗଲ ଉତ୍ସବ। ତମ ଭଳି ଅପରାଧୀକୁ କ୍ଷମା ନାହିଁ। ତମ ଭଳି ଅପରାଧୀ ପାଇଁ କ୍ଷମା ନାହିଁ ଉତ୍ସବ ମହାନ୍ତି, କ୍ଷମା ନାହିଁ।
ଉତ୍ସବ, ଲୟର ଅଫିସରୁ ଫୋନ୍ ଆସିଥିଲା, ସମସ୍ତ ପେପର ରେଡି। ଏବେ ଶୁଭ ସମୟ ଦେଖି ପ୍ରଣାମ କରି ସାଇନ୍ କରି ଅଫିସରେ ପଶିଗଲେ ହେଲା।
That's great. ଶୁଣ, ମୁଁ ଗୋଟେ ବଡ଼ ପାର୍ଟି ଆନାଉନ୍ସ କରିଛି। ସେଇଦିନ ସାଇନ୍ ବି ହବ, ପାର୍ଟି ବି ହବ, ଆମେ ସମସ୍ତେ ସେଲିବ୍ରେଟ୍ କରିବା।
ମୋ ଜାଗାଟା ଠିକ୍ କୋଉଠି ସେଇଟା ଏପର୍ଯ୍ୟନ୍ତ କୋଉଠି ମୁଁ ବୁଝିପାରିଲିନି ଉତ୍ସବ ମହାନ୍ତି।
କ'ଣ? କୋଉ ଜାଗା?
ଏଇ କମ୍ପାନୀରେ ମୋର ପୋଜିସନଟା କ'ଣ, କେତେ ପରସେଣ୍ଟ ସେୟାର, ମାସକୁ କେତେ ଟଙ୍କା ଆସିବ, ଏଇ କଥା ଗୁଡ଼ାକ ମୁଁ ଜାଣିବାକୁ ଚାହୁଁଛି ଉତ୍ସବ, ବୁଝିପାରୁଛୁ?
ହଁ, ପ୍ରକୃତରେ ମୋ ଝିଅ ଆଉ ଜ୍ୱାଇଁଙ୍କର ଭବିଷ୍ୟତ ଜୀବନର ସିକ୍ୟୁରିଟିର ପ୍ରଶ୍ନ, ବୁଝିପାରିଲୁ? ମୁଁ ଭାବୁଛି ତୁ ଯେଉଁଭଳି ବିଚକ୍ଷଣ, ସେଥିରେ ତତେ ବୁଝେଇବା ଆଦୌ ଦରକାର ପଡ଼ିବନି, ଠିକ୍ ନା? ଚାଲ ଦେବୁ।
ଆଉ ଯଦି କୌଣସି ଭାଗ ନ ଦିଏ?
ମୋ ଜ୍ୱାଇଁ ତୋ ପାଇଁ ଯାହା ଯାହା ଅପରାଧ କରିଛି, ସେଥିପାଇଁ ଯଦି କିଛି ନ ପାଏ ତାହେଲେ କ'ଣ କ'ଣ ହେଇପାରେ ସେଇଟା ମୋ ଜ୍ୱାଇଁଙ୍କ ମୁହଁରୁ ଶୁଣିନେ।
କ'ଣ ଆଉ ହବ, ଅସଲ ସତ ଗୁଡ଼ାକ ଆଇନ ପାଖରେ ପହଞ୍ଚିଯିବ ଆଉ ସେଇ କମ୍ପାନୀର 7 ମହଲା ଚାମ୍ବରରେ ବସିବା ଜାଗାରେ ଜେଲ୍ କଷ୍ଟଡିରେ ପହଞ୍ଚିଯିବ। ହଁ, କାରାଗାର ପଛରେ।
ଏଇ, ତମେ କ'ଣ ମତେ ଧମକ ଦଉଛ ନା କ'ଣ? ଧମକ ଦଉଛ ମତେ?
ଧରିନେ ସେଇଆ ଉତ୍ସବ, ଧରିନେ ସେଇଆ। ସିଧା ଆଙ୍ଗୁଳିରେ ଘିଅ ଯଦି ନ ବାହାରେ, ଆଙ୍ଗୁଳିଟାକୁ ବଙ୍କା କରିବାକୁ ପଡ଼େ।
ଏ ଦେବୁ ଭାଇ, ମୁଁ
ଏଇ, ନୋ ନୋ, ଦି ଜଣଙ୍କ ଭିତରେ ଝଗଡ଼ା କରନି। ଝଗଡ଼ା କାହିଁ କରୁଛ? ଶୁଣ, ଏଇଟା ଏତେ ହ୍ୟୁଜ୍ ପ୍ରପର୍ଟି ଆଉ ଗୋଟେ ବହୁତ ବଡ଼ ବିଜନେସ୍, ଆଉ ଓଡ଼ିଶାରେ ଧନୀତମ ବ୍ୟକ୍ତିଙ୍କ ମଧ୍ୟରେ ଆମର କିନ୍ତୁ ପ୍ରଥମ ସ୍ଥାନ ରହିଛି। ଆମର କିନ୍ତୁ ଅନେକ କ୍ଷମତା ଅଛି, ବିଶାଳ କ୍ଷମତା। ଆମେ କ'ଣ ନ କରିପାରୁ, କ'ଣ ନାହିଁ ଆମର? ଆଉ ସବୁଥିରେ ମାନେ ଟିଆରପି କଥା କହ, ଜନପ୍ରିୟତା କଥା କହ, ସବୁଥିରେ କିନ୍ତୁ ଆମେ ସବୁଠୁ ଆଗରେ। ସୋ don't destroy ଇଟ୍, କଥାଟା ମୁଣ୍ଡରେ ରଖିବୁ।
ରଖିବି, ଦିଟା ଯାକ ମୁଣ୍ଡରେ ରଖିବି, ତମର କଥାଟା ଆଉ ଦେବୁ ଭାଇଙ୍କ ଧମକଟା।
ଉତ୍ସବ, ତୋର କିନ୍ତୁ ଆମେ ନିଶ୍ଚୟ ଦରକାରରେ ପଡ଼ିବୁ, କାରଣ ଗୋଟେ କମ୍ପାନୀ ଚଲେଇବାଟା ଏତେ ସହଜ କଥା ନୁହେଁ। ଯାହା କରିବାକୁ ପଡ଼ିବ ଖୁବ୍ ସାବଧାନରେ କରିବାକୁ ପଡ଼ିବ। ଗୋଟେ କଥା ଅଛି, କ'ଣ ଜାଣିଛୁ? ଯେ ଅତି ଲୋଭ କଲେ ନା ସବୁ କିଛି ନଷ୍ଟ ହୋଇଯାଏ। So be careful my dear ପୁତୁରା।
ଦାଦା ଆଉ ଦେବୁ ଭାଇ, ଭାଗ ବାଣ୍ଟିବାରେ ମୁଁ ବିଶ୍ୱାସ କରେନି। ବିଲିଭ୍ ମି, ବିଶ୍ୱାସ କରେନି ମୁଁ। ହ୍ୟାଲୋ, କିଏ କହୁଛନ୍ତି?
ହଷ୍ଟେଲରୁ କହୁଛି।
ଆପଣଙ୍କ ପରିବାରର ଝିଅ କଣ୍ଢେଇ ମହାନ୍ତିଙ୍କର ଆଡମିସନ ହେଇଯାଇଛି, କିନ୍ତୁ କିଛି ସାଇନ୍ ଦରକାର ଅଭିଭାବକଙ୍କର।
ହଷ୍ଟେଲ? କୋଉ ହଷ୍ଟେଲ? ଆପଣ କିଏ କହୁଛନ୍ତି?
ମୁଁ ହଷ୍ଟେଲରୁ କହୁଛି।
ଏଇ ଥଟ୍ଟା ଖେଳୁଛ ମୋ ସାଙ୍ଗରେ? ଆଁ, କିଏ କହୁଛ ତମେ?
କିଏ କହୁଛି ମାନେ? ମୋର ନାଁ ମିସେସ୍ ମୀନା ଚୌଧୁରୀ। ମୁଁ ହଷ୍ଟେଲରୁ କହୁଛି, ହଷ୍ଟେଲର ଅଫିସରୁ କହୁଛି। ଆମ ସ୍କୁଲର, ଆମ ହଷ୍ଟେଲର କିଛି ନର୍ମସ୍ ଅଛି। ସେଥିପାଇଁ 2 ଜଣ ଅଭିଭାବକଙ୍କର ସିଗ୍ନେଚର ଦରକାର ଏବଂ ଥାର୍ଡ ପାର୍ଟିଙ୍କର ବି ସିଗ୍ନେଚର ଦରକାର, ଯିଏକି ଅଭିଭାବକଙ୍କର ଅନୁପସ୍ଥିତିରେ କାମ କରିବେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ? ଆପଣ ମୋ ସହିତ ମଜାକ କରୁଛନ୍ତି?
କାହିଁକି?
କାହିଁକି ମାନେ? ନାଇଁ, କଣ୍ଢେଇ ମହାନ୍ତି ହଷ୍ଟେଲ ଯାଇଛି?
ହଁ, ମୋ ସାମ୍ନାରେ ଅଛି।
ଏଇ, are you crazy? ହଁ, କଣ୍ଢେଇ ମହାନ୍ତି କେମିତି ହଷ୍ଟେଲକୁ ଯାଇପାରିବ? କୋଉ ହଷ୍ଟେଲ ଫଷ୍ଟେଲକୁ ସେ ଯାଇନି। ଆପଣ କ'ଣ କହୁଛନ୍ତି? ହଁ, ଥଟ୍ଟା କରୁଛନ୍ତି ଆପଣ ମୋ ସହିତ?
ଥଟ୍ଟା କରିବି କ'ଣ ପାଇଁ? What do you mean? She is sitting in front of me.
ଏଇ, ଆପଣ କିଏ କହୁଛନ୍ତି କୁହନ୍ତୁ, କିଏ କହୁଛନ୍ତି କୁହନ୍ତୁ, ଥଟ୍ଟା କରନ୍ତୁନି ମୋ ସହିତ।
କହିଲି ତ, ହଷ୍ଟେଲରୁ କହୁଛି, କଣ୍ଢେଇ ମହାନ୍ତିଙ୍କର ସ୍କୁଲରୁ କହୁଛି। ହଷ୍ଟେଲ କମ୍ ସ୍କୁଲରେ ସେ ଭର୍ତ୍ତି ହେଇଛନ୍ତି ଏବଂ ଆଡମିସନର ଟଙ୍କା ଆମ ପାଖରେ ପହଞ୍ଚି ଯାଇଛି।
ଟଙ୍କା ପହଞ୍ଚି ଯାଇଛି ମାନେ କ'ଣ କହୁଛନ୍ତି ଆପଣ? ନାଇଁ, ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୁଣ୍ଡ ଖରାପ କାହିଁକି ହବ? ଆପଣ ବିହେଭିୟର ଠିକ୍ କରନ୍ତୁ।
ବିହେଭିୟର କ'ଣ ଠିକ୍ କରିବି? କଣ୍ଢେଇ ମହାନ୍ତି କୌଣସି ହଷ୍ଟେଲକୁ ଯାଇନି, ତାକୁ କୋଉ ହଷ୍ଟେଲରେ ଆଡମିସନ କରାଯାଇ ନାହିଁ, ବୁଝିପାରିଲେ? ହଁ, ସିଏ କୋଉଠିକି ଚାଲାଣ ହେଇଯାଇଥିବ, ନହେଲେ କୋଉ ରାସ୍ତା କଡ଼ରେ ପଡ଼ିଥିବ। କିଏ କରିଥିଲା ଫୋନଟା? କିଏ କରିଥିଲା ଫୋନଟା?
ସବୁ ରେକର୍ଡ ହେଇଛି?
ହଁ।
ଗୁଡ୍। ଏ ସ୍ୱୀକାରୋକ୍ତି ପରେ କାମରେ ଲାଗିବ। ଏଇ ସ୍ୱୀକାରୋକ୍ତି ପରେ କାମରେ ଲାଗିବ। ଧୀରେ ଧୀରେ ଗୋଟେ ଫାଶ ତିଆରି ହେଇଛି ମିଷ୍ଟର ମହାନ୍ତି। ଏମିତି ଫାଶ ତିଆରି କରିଛି, ସେଇଠୁ ସେ ବଞ୍ଚିବା ଏକାବେଳେକେ ଅସମ୍ଭବ ହବ ମହାନ୍ତି ବାବୁ।
ହ୍ୟାଲୋ, କିଏ କହୁଛନ୍ତି?
କମ୍ପାନୀର ଟଙ୍କା ହେରଫେର ହଉଛି, ଖିଆଲ ରଖିଛନ୍ତି? ମୁଁ ତ ଶୁଣିଲି ଆଗାମୀ ଦିନରେ ଦିଟା ପପେଟକୁ ଚେୟାରରେ ବସେଇକି ସମଗ୍ର ମହାନ୍ତି ଇଣ୍ଡଷ୍ଟ୍ରିକୁ ଶାସନ କରାଯାଉଛି।
କିଏ କହୁଛନ୍ତି ଆପଣ? ଏସବୁ କଥା କ'ଣ କହୁଛନ୍ତି ଆପଣ?
ଯୋଉଟା ସତ ମୁଁ ସେଇଟା ହିଁ କହୁଛି। କମ୍ପାନୀର ଟଙ୍କା ହେରଫେର କରାଯାଉଛି। ଖବର ନିଅନ୍ତୁ, 28 ଡିସେମ୍ବର 10 ଲାକ୍ସ ରୁପିସ୍ କମ୍ପାନୀର ଆକାଉଣ୍ଟରୁ ଉଠିଛି। ସେଇ ଟଙ୍କାଟାକୁ ରାଜନାଥ ମହାନ୍ତି ୱିଡ୍ର କରିଛନ୍ତି।
ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? ଶୁଣନ୍ତୁ, ଆମ କମ୍ପାନୀର ଆକାଉଣ୍ଟରୁ ଟଙ୍କା ୱିଡ୍ର ହେଉଛି, ଆପଣ କେମିତି ଜାଣିଲେ?
ମ୍ୟାଡାମ, ସବୁ ଖବର ମୁଁ ରଖେ।
କିଏ ଆପଣ? ଆପଣ କିଏ? କିଏ କହୁଛନ୍ତି ଆପଣ?
ଆପଣଙ୍କର ଶୁଭାକାଂକ୍ଷୀ କହିପାରନ୍ତି।
ଆପଣଙ୍କ ଗଳାଟା ବହୁତ ଚିହ୍ନା ଚିହ୍ନା ଲାଗୁଛି ମତେ, ବହୁତ ଚିହ୍ନା ଚିହ୍ନା ଲାଗୁଛି।
ଆପଣ ଗେସ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ କହିଲେ ଗଳାଟା ଚିହ୍ନା ଚିହ୍ନା ଲାଗୁଛି। କିନ୍ତୁ ମ୍ୟାଡାମ, ଆପଣ ଯେତେ ବି ଗେସ୍ କରନ୍ତୁ ନା କାହିଁକି, ସେଇଟା ଭୁଲ ପ୍ରମାଣିତ ହବ।
କୁହନ୍ତୁ ନା, ଆପଣ କିଏ କହୁଛନ୍ତି? ଆପଣ କିଏ କହୁଛନ୍ତି?
କହିଲି ନା, କିଏ କହୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ କହୁଛି ସେଇଟା ଭାବନ୍ତୁ। 10 ଲକ୍ଷ ଟଙ୍କା ନେଇ ରାଜନାଥ ମହାନ୍ତି ଉତ୍ସବ ମହାନ୍ତିଙ୍କୁ ଦେଇଛନ୍ତି। ସେ ଟଙ୍କାଟା ଉତ୍ସବ ମହାନ୍ତି କୋଉଠି ଖର୍ଚ୍ଚ କରିଛନ୍ତି ସେଟା ଖବର ନିଅନ୍ତୁ। ଆପଣଙ୍କର ପୁଅ ଯେମିତି ଟଙ୍କା ଅପଚୟ କରୁଛନ୍ତି, କୁବେରର ଭଣ୍ଡାର ବି ଶେଷ ହେଇଯିବ ମ୍ୟାଡାମ। ଆପଣଙ୍କ ପୁଅ ଯାହା ସହିତ ମିଳାମିଶା କରୁଛନ୍ତି, ତା ଦ୍ୱାରା ଆପଣଙ୍କ କମ୍ପାନୀର ସର୍ବନାଶ ହେଇଯିବ। ଫାଇନାନ୍ସିଆଲି ଆପଣଙ୍କ କମ୍ପାନୀ ପୁରା ବୁଡ଼ିଯିବ, ବୁଝିପାରିଲେ? ଆଉ ଆପଣଙ୍କ ପୁଅ ଯାଇକି ପହଞ୍ଚିଯିବ ସିଧା ଜେଲ୍ ଭିତରେ।
ଥ୍ରେଟ୍ କରୁଛନ୍ତି ମତେ ଆପଣ? ଥ୍ରେଟ୍ କରୁଛନ୍ତି ମତେ?
ଥ୍ରେଟ୍ କରୁନି ମ୍ୟାଡାମ, ଫ୍ୟାକ୍ଟ କହୁଛି।
ଖବର ନିଅନ୍ତୁ, ଖବର ନିଅନ୍ତୁ, ସବୁ ଜାଣିପାରିବେ। ଆଉ ଆପଣଙ୍କର ଜ୍ୱାଇଁ, ଆପଣଙ୍କ ପରିବାରର ଜ୍ୱାଇଁ, ସେ ବି ହୁଏତ ସବୁ କଥା ଜାଣିଛନ୍ତି।
ହ୍ୟାଲୋ, ହ୍ୟାଲୋ, ହଁ, ଉତ୍ସବ, ଉତ୍ସବ, ଉତ୍ସବ!
କ'ଣ ହେଇଛି ମମ୍? ଡାକୁଥିଲ? କ'ଣ ହେଇଛି ମମ୍?
କ'ଣ ହେଇଛି? ତୋ ଡ୍ୟାଡ୍ ତତେ 10 ଲକ୍ଷ ଟଙ୍କା ଦେଇଥିଲେ ମଝିରେ।
ଏସବୁ କ'ଣ କହୁଛ ମମ୍? ମୁଁ 10 ଲକ୍ଷ ଟଙ୍କା କୋଉଠୁ ପାଇବି?
ତମେ 10 ଲକ୍ଷ ଟଙ୍କା ନେଇଥିଲ ନା କ'ଣ? କାଇଁ କହିନ ତ?
କ'ଣ ହେଲା? କଥା କହୁନୁ କାହିଁକି? ଉତ୍ତର ଦେ ଉତ୍ସବ। ଉତ୍ସବ, ଏମିତି ଟଙ୍କା ଉଡୁଛୁ କାହିଁକି ତୁ? ଆଁ, ତୁ ଏତେ ଟଙ୍କା ନେଇ କ'ଣ କରିଛୁ? ତୋ ବାପା ତୋତେ କାହିଁକି ଟଙ୍କା ଦେଇଥିଲେ? କ'ଣ ହେଲା କହ ମତେ। ରାଜନାଥ, ରାଜନାଥ!
ମଝିଆ ବଡ଼ ବାପା ଘରେ ନାହାନ୍ତି।
ତାହେଲେ ତ ଫୋନ କରିବାକୁ ହବ। ଏମିତି ତୋ ଡ୍ୟାଡ୍ ତୋତେ କାହିଁକି ଟଙ୍କା ଦଉଛନ୍ତି?
ଆଚ୍ଛା ମମି, ମୋ ସ୍ୱାମୀ ଟଙ୍କା ନେଇଛନ୍ତି ବୋଲି ସେଥିରେ ତମର କ'ଣ ପ୍ରୋବ୍ଲେମ ଅଛି?
ମାନେ?
ମାନେ କମ୍ପାନୀର ମାଲିକ ହବାକୁ ଯାଉଛନ୍ତି ଇଏ, ଆଉ ସେ ଟଙ୍କା ନେଇଛନ୍ତି ବୋଲି ଆପଣଙ୍କୁ କୈଫିୟତ ଦେବାକୁ ପଡିବ?
ମେହେନ୍ଦି, ଠିକ ଭାବରେ କଥା କହ। ଭୁଲି ଯାନା, ଏପର୍ଯ୍ୟନ୍ତ ବି କମ୍ପାନୀର ଚେୟାରଟା ତୁ ପାଇନୁ। ହଁ, ତେଣୁ ଏମିତି କିଛି ଭୁଲ କରନା ଯେମିତିକି ସାରା ଜୀବନ ପାଇଁ ସେ ଚେୟାରଟା ତୋ ପାଇଁ ଅପହଞ୍ଚ ହେଇ ରହିଯିବ।
ମମି, ଚେୟାରଟା ମୁଁ ପାଇସାରିଛି। ସେଇ ଓଠଠାରୁ କପ୍ର ଠିକ୍ ଯେତିକି ଦୂରତା ଅଛି, ଠିକ୍ ସେତିକିଟା ବାକି ଅଛି। ଜଷ୍ଟ ପହଞ୍ଚିବାକୁ ଅପେକ୍ଷା ମାତ୍ର। ଆଉ ଗୋଟେ କଥା ମୁଣ୍ଡରେ ରଖିବେ, ସେ ଯଦି ଟଙ୍କା ନେଇଛନ୍ତି ନା, ବଢିଆ କରିଛନ୍ତି।
ଆଚ୍ଛା ଠିକ ଅଛି, ଟଙ୍କାଟା ନେଇଛି, କିନ୍ତୁ ଟଙ୍କାଟା ଖର୍ଚ୍ଚ କରିଛି କ'ଣ ପାଇଁ? କ'ଣ ପ୍ରୋବ୍ଲେମ?
ଏଇ, ତମେ କୈଫିୟତ ନବାକୁ କିଏ ଯେ? ତମେ କୈଫିୟତ ନବାକୁ କିଏ? ଘରେ ତ ଜୁଆଇଁକୁ ଧରିକି ବସିଛ। କୋଉ ଅଧିକାରରେ ତମେ କୈଫିୟତ ମାଗୁଛ କୁହ ତ? ତମର ପୁଣି କୋଉ ଅଧିକାର ଅଛି?
କିଛି ନା କିଛି ଅଧିକାର ତ ଅଛି। ଆଉ ତାଙ୍କର ଅଧିକାର ନଥାଇପାରେ, କିନ୍ତୁ ମୋର ତ ଅଧିକାର ଅଛି ଏଇ କମ୍ପାନୀରେ। ମୋ ସହିତ ଖେଳିବାକୁ ଆସନା ଉତ୍ସବ, ମେହେନ୍ଦି। ମଝିଆ ବଡ଼ମା, ସେମାନଙ୍କୁ କହିଦିଅ ଯେମିତି ମୋ ସହିତ ଖେଳିବାକୁ ନ ଆସନ୍ତି, ଆଉ ଅଧିକାର କଥା ଯେମିତି କେବେ ବି ବୁଝେଇବାକୁ ଆସନ୍ତିନି। ସେଇଟା ଯେମିତି ସମସ୍ତଙ୍କ ଭିତରେ ସମାନ ରହିବ। କିଏ କୋଉ ପୋର୍ଟଫୋଲିଓ ହୋଲ୍ଡ କରିବ, କିଏ କେତେ ସେୟାର ପାଇବ, ସେଗୁଡ଼ା ଯେମିତି ଆଗରୁ ଠିକ୍ କରିଦିଆଯିବ। ପରେ ଯେମିତି କୌଣସି ଗେମ୍ ନ ଖେଳନ୍ତି ଏ ମେହେନ୍ଦି ଆଉ ଉତ୍ସବ।
ସେସବୁ କଥା ପରେ ହବ। ଉତ୍ସବ, ତୁ କହ, ଟଙ୍କାଟା କାହାକୁ ଦେଇଛୁ?
ମମ୍, ତମେ ମତେ ତା ଆଗରୁ କହିଲ ଯେ ଏଇ ଟଙ୍କା କଥାଟା ତମକୁ କିଏ କହିଲା?
ମୋ ପାଖକୁ ଗୋଟେ ଅନନୋନ୍ ଫୋନ୍ ଆସିଥିଲା।
ଅନନୋନ୍ ଫୋନ୍? କ'ଣ କହିଲା?
କହିଲା
28 December 10 lakhs rupees କମ୍ପାନୀର ଆକାଉଣ୍ଟରୁ ଉଠିଛି। ସେଇ ଟଙ୍କାଟାକୁ ରାଜନାଥ ମହାନ୍ତି ୱିଡ୍ର କରିଛନ୍ତି। 10 ଲକ୍ଷ ଟଙ୍କା ନେଇ ରାଜନାଥ ମହାନ୍ତି ଉତ୍ସବ ମହାନ୍ତିଙ୍କୁ ଦେଇଛନ୍ତି।
ସେ ଟଙ୍କା ନେଇ କ'ଣ କରିଛୁ ଉତ୍ସବ? ଉତ୍ସବ, କହ ମତେ, ସେ ଟଙ୍କା ତୁ କାହାକୁ ଦେଇଛୁ? ଚୁପ୍ ହେଇ ରହ ନା, କହ, କହ ମତେ।
ଏ ନିଅ।
ତମର 10 ଲକ୍ଷ ଟଙ୍କା।
ଆପଣ?
ମୋ ନାଁ ରାଜନାଥ ମହାନ୍ତି।
କ'ଣ କରିବାକୁ ପଡ଼ିବ ମୋତେ?
ତମକୁ ଗୋଟେ ରିସର୍ଟକୁ ଯିବାକୁ ହବ। ସେଠୁ ଗୋଟେ ଲୋକକୁ ଉଠେଇ ନେବାକୁ ହବ। ପ୍ରଥମେ ତାକୁ ଉଠେଇ ନେଇ ଗୋଟେ ଗୁପ୍ତ ଜାଗାରେ ରଖିବାକୁ ପଡ଼ିବ, ଆଉ ତାପରେ ଯେତେବେଳେ ମୁଁ କହିବି ତାକୁ ସୁଟ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ତମକୁ 10 ଲକ୍ଷ ଟଙ୍କା ଦଉଛି ମୁଁ।
ଓକେ, ତମର ଫୋନ୍ ନମ୍ବରଟା?
ମୋ ଫୋନ୍ ନମ୍ବରଟା ହେଉଛି, ନିଜ ନମ୍ବରଟା ଦେ ନା ଉତ୍ସବ, ଡାଡଙ୍କ ନମ୍ବରଟା ଦେ, କାରଣ ତୁ ଏବେ ରାଜନାଥ ମହାନ୍ତି ସାଜିଛୁ। ଠିକ ଅଛି, ଲେଖି ରଖ ମୋ ନମ୍ବରଟା।
କଣ ହେଲା? ଉତ୍ତର ଦେ। ଟଙ୍କାଟା ନେଇକି ତୁ କଣ କରିଛୁ ଉତ୍ସବ? କଣ କରିଛୁ ତୁ?
ଯାହା କରିଛି ତାର କୈଫତ ମୁଁ ତମକୁ ଦେଇପାରିବିନି mom, please try to understand. ମୋର ଟଙ୍କାଟା ଦରକାର ଥିଲା, ମୁଁ ନେଇକି ଖର୍ଚ୍ଚ କରିଛି ବାସ୍। ଆଉ ମୁଁ ଯାହା କରିଛି ସେଇଟା ଆମ ମଙ୍ଗଳ ପାଇଁ ହିଁ କରିଛି। ଆଟଲିଷ୍ଟ ସେଇ ଟଙ୍କାର ବିନିମୟ କରି ଏଇ ପରିବାରରେ ଗୋଟେ ବହୁତ ବଡ଼ କଣ୍ଟାକୁ ମୁଁ ହଟେଇ ଦେଇଛି।
କଣ୍ଟା? କୋଉ କଣ୍ଟା କଥା କହୁଛୁ ତୁ? କଣ ହେଲା ଉତ୍ସବ? କୋଉ କଣ୍ଟା କଥା କହୁଛୁ?
କଣ୍ଟା, କଣ୍ଟାର ନାଁ ଜାଗୃତି ମହାନ୍ତି।